ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯେତେବେଳେ ମଣ୍ଡପକୁ ମା ବର୍ଷକୁ ଥରେ ଆସନ୍ତି, ଦୁର୍ଗା ପୂଜା ବୋଲି କୁହାଯାଏ, ସେହି ସମୟରେ କଟକ ସହର ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖର ହୋଇଯାଏ। ଅର୍ଥାତ୍ ଇଏ କୌଣସି ଘରର ପୂଜା ନୁହଁ, ଇଏ ହେଉଛି କଟକ ସହର ଉତ୍ସବର ପରିବେଶ। ହେଲେ କଟକ ସହରରେ ବର୍ତ୍ତମାନ ପ୍ରତି ପୂଜା ମଣ୍ଡପରେ ଯେତେବେଳେ ଆମେ ଦେଖୁଛୁ କି ଶ୍ରଦ୍ଧାଳୁଙ୍କର ଭିଡ଼ ନାହିଁ, କେବଳ ମା ପୂଜା ପାଉଛନ୍ତି ରୀତିନୀତି ବିଧିର ରକ୍ଷା ପାଇଁ। ତେଣୁ ମା ପୂଜା ପାଉଛନ୍ତି, ଅଳ୍ପ ପୂଜକ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କର୍ମକର୍ତ୍ତା ମାତ୍ର ଜଣେ ଦୁଇ ଜଣ ରହିଛନ୍ତି। ତେଣୁ ମୋଟ ଉପରେ ଗୋଟିଏ କଥା କହିପାରେ କି ଚଳିତ ବର୍ଷ ପୂଜା ତ ହେଉଛି, ହେଲେ ପୂଜାର ସେ ପରିବେଶ ନାହିଁ। ଏବଂ ତା ସହିତ ଯେତେବେଳେ ପୂଜା ମଣ୍ଡପରେ ମା ଅଛନ୍ତି ହେଲେ ଶ୍ରଦ୍ଧାଳୁ ନାହାନ୍ତି, ଅର୍ଥାତ୍ ଇଏ କେଉଁଠି ନା କେଉଁଠି ଗୋଟେ ଅନୁଭବ କରିଦେଉଛି କି ବାସ୍ତବିକ ବର୍ତ୍ତମାନ ଓଡ଼ିଶା କ'ଣ, ସାରା ଦେଶରେ ଯେଉଁ ଲୋକମାନେ ସବୁଦିନ ଚଳପ୍ରଚଳ କରୁଛନ୍ତି କିମ୍ବା ସାରା ଦେଶର ସ୍ଥିତି ଭଲ ନାହିଁ। ତେଣୁ ଏଇ ଖରାପ ସ୍ଥିତିରେ ମଧ୍ୟ ଆମେ ମାଆଙ୍କୁ ଆବାହନ କରୁଛୁ ସତ, ମାଆଙ୍କୁ ବିସର୍ଜନ ମଧ୍ୟ ଦେବୁ, ଆବାହନ ମଧ୍ୟ କଲୁ, ହେଲେ ତାପରେ ବି ଯେହେତୁ ମଣିଷ ସମାଜ ବର୍ତ୍ତମାନ ଠିକ୍ ଭାବେ ନାହିଁ, ମଣିଷ ସମାଜ ବର୍ତ୍ତମାନ ମହାମାରୀ ରୂପୀ ଅସୁର ସହିତ ଲଢ଼େଇ କରୁଛି, ତେଣୁ ନିହାତି ଭାବେ ଇଏ ପୂଜା ତ ହେଉଛି, ହେଲେ ପୂଜାର ଯେଉଁ ଉତ୍ସବ ଆମେ ତାହା ଅନୁଭବ କରିପାରୁନୁ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ପୂଜା ମଣ୍ଡପର ବର୍ତ୍ତମାନ ପୁରା ପରିବେଶଟି ଦେଖାଇବେ। ଇଏ ପୂଜା ମଣ୍ଡପର ପରିବେଶ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ରହିଛି। ଯେତେବେଳେ ପୂଜା ମଣ୍ଡପର ପରିବେଶ ଆବଦ୍ଧ ରୁହେ, ସେତେବେଳେ ଜଣାପଡ଼େ କି କେବଳ ପୂଜାକୁ ଆମେ ବିଧି ରକ୍ଷା ପାଇଁ ପୂଜା କରୁଛୁ, ହେଲେ ଲୋକଙ୍କ ଭିତରେ ଯେଉଁ ଖୁସି ରହିଛି ସେ ଖୁସି କେଉଁଠି ନା କେଉଁଠି କମିଛି। ଏବଂ ସିଧାସଳଖ ଯଦି ମୁଁ ପୂଜା ମଣ୍ଡପ ବାହାରକୁ ବର୍ତ୍ତମାନ ଯିବି, ଦେଖନ୍ତୁ, ମୁଁ ପୂଜା ମଣ୍ଡପ ବାହାରକୁ ଯାଉଛି, ଯେଉଁଠାରେ ଆଢ଼ୁଆଳ ରହୁଛି, ଲୋକମାନଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ। ଆପଣ ଦେଖନ୍ତୁ, କଟକ ସହରରେ ଯଦି ଆପଣ ଦୁର୍ଗା ପୂଜାର ଚିତ୍ର କହିବେ, ଇଏ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଯାଏ। ଯଦି 2-3 ବର୍ଷ ପଛର ଆମେ ଚିତ୍ର ଦେଖିବାକୁ ଚାହିଁବୁ କିମ୍ବା 2-3 ବର୍ଷର ଯଦି ଚିତ୍ର ଆମେ ଦେଖିବାକୁ ଚାହିଁବୁ, ତେବେ ଏଇ ରାସ୍ତା ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଯାଏ, ହେଲେ ସେ ସ୍ଥିତି ନାହିଁ। ତେଣୁ ଆପଣ ବର୍ତ୍ତମାନ କଟକ ସହର ଏ ରାଜରାସ୍ତାକୁ ଦେଖି ଅନୁମାନ କରିପାରୁଥିବେ, ନିହାତି ଭାବେ କଟକ ସହରବାସୀ ଗୋଟେ ବିପଦରେ ଅଛନ୍ତି। କଟକ ସହରବାସୀ ମହାମାରୀରୁ ଏପର୍ଯ୍ୟନ୍ତ ମୁକ୍ତି ପାଇନାହାନ୍ତି। ତେଣୁ ମଣ୍ଡପରେ ମାଆଙ୍କୁ ପୂଜା କଲେ ମଧ୍ୟ ତାଙ୍କ ଭିତରେ ସେ ଖୁସି, ସେ ଆଗ୍ରହ ଆସିବ କେମିତି? ହେଲେ ତାପରେ ବି ଯେତେ ବିପଦ ଥିଲେ ବି ମାଆଙ୍କୁ ଥରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ ଏବଂ ସେଥିପାଇଁ ଲୋକମାନେ ଦୌଡ଼ି ଆସନ୍ତି ମଣ୍ଡପକୁ। ହେଲେ ମଣ୍ଡପ ବାହାରେ ଯେଉଁ ଏଇଭଳି ଆପଣ ଆବଦ୍ଧ ଦେଖୁଛନ୍ତି, ୟା ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକଟିଏ ମଧ୍ୟ ମାଆଙ୍କୁ ଦର୍ଶନ କରିପାରୁନାହିଁ।